ପରକ୍ରିୟା ପ୍ରୀତିର କରୁଣ କାହାଣୀ। ସ୍ତ୍ରୀକୁ କଟୁରେ ହାଣି ହତ୍ୟା କରି ସ୍ୱାମୀ ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ଥାନା ରହଣିଆ ପଞ୍ଚାୟତ ନୂଆପୋଖରୀ ଗାଁରେ। ନାରାୟଣ ମହାନ୍ତି ତାଙ୍କ ସ୍ତ୍ରୀକୁ ହାଣି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଥିବା ଅଭିଯୋଗ ହୋଇଛି ଭଣ୍ଡାରୀପୋଖରୀ ଥାନାରେ। ସୂଚନା ଅନୁଯାୟୀ, ସ୍ୱାମୀ ନାରାୟଣଙ୍କ ସମ୍ପର୍କୀୟ ମାଇଁଙ୍କ ସମ୍ପର୍କକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଝଗଡ଼ା ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ବଚସା ଉଗ୍ରରୂପ ନେବା ଫଳରେ ଏହି ହତ୍ୟାକାଣ୍ଡ ହୋଇଥିବା ନାରାୟଣଙ୍କ ମୃତ ସ୍ତ୍ରୀ ରାଧାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ନାରାୟଣଙ୍କ ମାଆକୁ ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
ନାରାୟଣ ସାହୁ, ମୁଁ ତା ଝିଅର ସାନ ବାପା ସାର୍। ଆମେ 6 ବର୍ଷ ହେଲା ଝିଅଟିକି ବାହାରେ କରିଥିଲୁ, କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା ହୁଏ। ହେଲା ଭିତରେ ବି ଥରେ ଦୁଇଥର କମ୍ପ୍ରମାଇଜ୍ କରାହେଇଛି। ହେଲା ଭିତରେ ସେଇ ଯେଉଁ ଆମ ଯେମିତି ସିଏ ସାର୍ ତା ମା ମାଇଁ ସମ୍ପର୍କର ଥିଲା। ବାହାଘର ପରେ ବି ଏକଥା ଆମେ ଜାଣିଲା ପରେ ବି ତାକୁ ବୁଝେଇ ବାଝେଇ ଛାଡ଼ିଲୁ, କିନ୍ତୁ ତା ମାଇଁ କତିରୁ ଇଏ ଛାଡ଼ି ପାରିଲାନି। ଗୋଟେ ଝିଅଟେ ବି ହେଇଛି ତାକୁ ଏଇ କରୋନା ଭିତରେ ରହିକି ଆସିକି ତାକୁ ଟର୍ଚର୍ ବି ମଝିରେ କରିଥିଲା, ତୁ ଯଦି ଏଭଳିଆ କହିବୁ ତୋତେ ମୁଁ ହାଣିଦେମି, ମାରିଦେମି, ମର୍ଡ଼ର କରିଦେମି। କିନ୍ତୁ ଠିକ୍ ବେଳରେ କାଲି ସାର୍ ଯାଇନେ, ମିଛରେ ଏଠି ଅଭିନୟ କରୁଛି, କଲିକତା ଯାଇନେ, ତାକୁ ଟୋକା ସେଟ୍ କରି ଆଣି କାଲି ସାର୍ ଜବେଇ କରି ମାରିଛି ସାର୍। ଆଉ
ଭଉଣୀ।
କାହିଁକି?
ସେ ଗୋଟେ ନାରୀ ସହିତ ଥିଲା ସମ୍ପର୍କ ଭିଣେଇର, ତେଣୁ ମାରିଛନ୍ତି।
ଆଉ ଏକୁଟିଆ ମାରିଛ ନା ଆଉ କିଏ?
ତିନି ଚାରି ଜଣ ମିଶିକି ସାର୍ ମାରିଛନ୍ତି।
କେମିତିଆ ମାରିଲେ?
ହାଣିକି ପଦାରେ ଜବରଦସ୍ତି ଦବେଇ ଗଲା ଭଳିଆ ମାରିଛନ୍ତି।
କୋଉଠିକି ହାଣିଥିଲେ?
ଗଳାକୁ।
କାହିଁକି ମାରିଲେ?
ଆଉ ସେ ସମ୍ପର୍କ ରଖିଥିଲା ବୋଲି ମାଇଁ ସହିତ ଜାଣିଶୁଣି ମରା।
ଘଟଣା ବିଷୟରେ କ'ଣ ଚାହୁଁଛ?
ଫାଶୀ ହେବା ଦରକାର।
ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।